ଅଷ୍ଟ୍ରେଲିଆ-ଭାରତ ପର୍ଥ ଟେଷ୍ଟ, ଭାରତର ବ୍ୟାଟିଂ ବିପର୍ଯ୍ୟୟ। 150 ରନରେ ଅଲ ଆଉଟ୍। ନୀତିଶ ରେଡ୍ଡି 41 ରନ୍ କରିଛନ୍ତି, ପନ୍ତ କରିଛନ୍ତି 37, କେଏଲ୍ ରାହୁଲ 26 ରନ୍ କରିଛନ୍ତି। ତେବେ ଜୁରେଲ 11 ରନ୍ କରି ଆଉଟ୍ ହୋଇଛନ୍ତି। ଖାତା ଖୋଲି ପାରିଲେନି ଜୟସ୍ୱାଲ ଓ ପାଡିକଲ। 49.4 ଓଭରରେ ଅଲ୍ ଆଉଟ୍, ନିରାଶ କରିଛନ୍ତି ବିରାଟ କୋହଲି। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଇଏ ଖେଳ ଖବରକୁ ନେଇ ବଡ଼ ସୂଚନା ଆସୁଛି। ଅଷ୍ଟ୍ରେଲିଆ-ଭାରତ ପର୍ଥ ଟେଷ୍ଟ, ଭାରତର ବ୍ୟାଟିଂ ବିପର୍ଯ୍ୟୟ ଦେଖିବା ପାଇଁ ମିଳିଛି। 150 ରନରେ ଅଲ ଆଉଟ୍। ନୀତିଶ ରେଡ୍ଡି କରିଛନ୍ତି 41 ରନ୍, ପନ୍ତ କରିଛନ୍ତି 37, କେଏଲ୍ ରାହୁଲ 26 ରନ୍ କରିଥିବା ବେଳେ ଜୁରେଲ 11 ରନ୍ କରି ଆଉଟ୍ ହୋଇଛନ୍ତି ଏବଂ ଖାତା ଖୋଲି ପାରିନାହାନ୍ତି ଜୟସ୍ୱାଲ ଏବଂ ପାଡିକଲ। 49.4 ଓଭରରେ ଅଲ୍ ଆଉଟ୍ ହୋଇଛନ୍ତି, ନିରାଶ କରିଛନ୍ତି ବିରାଟ କୋହଲି। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଅଷ୍ଟ୍ରେଲିଆ-ଭାରତ ପର୍ଥ ଟେଷ୍ଟ, ଭାରତର ବ୍ୟାଟିଂ ବିପର୍ଯ୍ୟୟ ଯାହା କ୍ରୀଡ଼ାପ୍ରେମୀଙ୍କୁ ନିରାଶ କରିଛି। 150 ରନରେ ଅଲ ଆଉଟ୍ ହୋଇଛି ଟିମ୍ ଏବଂ ସେଭଳି କୌଣସି ବଡ଼ ସ୍କୋର କେହି କରିପାରିନାହାନ୍ତି। ନୀତିଶ ରେଡ୍ଡି କରିଛନ୍ତି 41, ପନ୍ତ 37, କେଏଲ୍ ରାହୁଲ 26, ଜୁରେଲ 11 ରନ୍ କରି ଆଉଟ୍ ହୋଇଯାଇଛନ୍ତି। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ସେପଟେ ଜୟସ୍ୱାଲ ଏବଂ ପାଡିକଲ ଖାତା ଖୋଲି ପାରିନାହାନ୍ତି। ମାତ୍ର 49.4 ଓଭରରେ ଅଲ୍ ଆଉଟ୍ ହୋଇଛି ଦଳ ଏବଂ ବିରାଟ କୋହଲିଙ୍କ ପରଫର୍ମାନ୍ସ ଉପରେ ସମସ୍ତଙ୍କ ନଜର ଥିଲା, ସେ ମଧ୍ୟ ସମସ୍ତଙ୍କୁ ନିରାଶ କରିଛନ୍ତି।